ନମସ୍କାର, ଜୟ ଜଗନ୍ନାଥ, ମା ଶାରଳା। ମୁଁ ଅଭିମନ୍ୟୁ ମୁଦୁଲି, ଦୁର୍ଗାଶ୍ରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ।
ଏ ବର୍ଷ ଯାତ୍ରାକୁ ନେଇକରି କ'ଣ ଆପଣ ଆଶା ରଖିଛନ୍ତି?
ଏ ବର୍ଷ ଯାତ୍ରାକୁ ନେଇକି ଦୁର୍ଗାଶ୍ରୀ ଗଣନାଟ୍ୟ 25 ବର୍ଷର ଅନୁଷ୍ଠାନ। କେବଳ ଦୁର୍ଗାଶ୍ରୀ ଗଣନାଟ୍ୟ ନାଟକ ପାଇଁ ହିଁ ବଞ୍ଚିଛି, ଲୋକମାନଙ୍କ ମନୋରଞ୍ଜନ ପାଇଁ, ଷ୍ଟୋରି ପାଇଁ। ଆମର ତ ସେମିତି କିଏ 50 ଲକ୍ଷ 40 ଲକ୍ଷର ଆର୍ଟିଷ୍ଟ ନାହାନ୍ତି। ତେଣୁକରି ନାଟକଟି ସରସ ସୁନ୍ଦର ହେବା ପାଇଁ କେବଳ ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
କେତେ ଖଣ୍ଡ ନାଟକକୁ ନେଇକରି ଏ ବର୍ଷ ଦର୍ଶକମାନଙ୍କ ପାଖକୁ?
ଏ ବର୍ଷ 6 ଖଣ୍ଡ ନାଟକକୁ ନେଇ ଦର୍ଶକମାନଙ୍କ ପାଖକୁ ଯାଇଛୁ। ଏ ବର୍ଷର ସବୁଠାରୁ ହିଟ୍ ନାଟକ ହେଉଛି ରୂପା ଶଗଡ଼ିରେ ସୁନା କନ୍ୟା।
କେମିତି କ'ଣ ସବୁ ବଜେଟ୍ ରଖିଛନ୍ତି?
ବଜେଟ୍ ଆଜ୍ଞା, କେବଳ ଆମର ବି କ୍ଲାସ୍ ଅନୁଷ୍ଠାନ, ସୁପର ବି କ୍ଲାସ୍ ଅନୁଷ୍ଠାନ, ତେଣୁକରି ବଜେଟ୍ ଆମେ ସେତେ ହାଇ ରଖିନୁ। ଲୋକମାନଙ୍କୁ ପୋଷେଇଲା ଭଳିଆ, ଦର୍ଶକମାନଙ୍କୁ ପୋଷେଇଲା ଭଳିଆ ଆମେ ବଜେଟ୍ କମ୍ ରଖିଛୁ। ତେଣୁକରି ଫ୍ରି ସେଲ୍ ହେଉ, ପର୍ବପର୍ବାଣୀ ହେଉ, ସେମାନଙ୍କ ପାଇଁ ବଜେଟ୍ ସୁହାଇଲା ଭଳିଆ, କମିଟିମାନଙ୍କୁ ପୋଷେଇଲା ଭଳିଆ ଆମେ ସେଇ ହିସାବରେ ବି ବଜେଟ୍ ରଖିଛୁ।
ଯେମିତି ବଡ଼ ବଡ଼ ପାର୍ଟି ରଖିଛନ୍ତି 250 ଟଙ୍କା, 200 ଟଙ୍କା।
ନାଇଁ, ସେମିତି ଆମେ ଆଜ୍ଞା ରଖିନୁ।
ସେମିତି
ଆମେ ସେମିତି ଟିକେଟ୍ ମୂଲ୍ୟ ରଖିନୁ। ଆମେ ମାର୍ଜିନ୍ ଟିକେଟ୍ ମୂଲ୍ୟ ରଖିଛୁ 100 ଟଙ୍କା, 150 ଟଙ୍କା। ସମସ୍ତେ ଦେଖିପାରିବେ ଆଜ୍ଞା, ମୂଲ୍ୟ ଶ୍ରେଣୀର ଲୋକେ ଦେଖିପାରିବେ।
ଯେମିତି ବଡ଼ ବଡ଼ ପାର୍ଟି ମାନେ ଯେ କଳା, ବଡ଼ ବଡ଼ କଳାକାର, ହାଇଲାଇଟ୍ କଳାକାର ଟିଭି ଚଳଚ୍ଚିତ୍ର ଜଗତରୁ ଆଣି ଯେମିତି ହାଇଲାଇଟ୍ କରିକିନି, ଯେମିତି ବିଗ୍ ବଜେଟ୍ ରେଟ୍ ଦେଇକିନି ଚ୍ୟାଲେଞ୍ଜ କରୁଛନ୍ତି ଯେ ଏଇ ନାଟକ ଆସି ଦେଖନ୍ତୁ, ଆପଣ ସେମିତି କ'ଣ ଆପଣଙ୍କ ପାର୍ଟିର ଦମ୍ ଅଛି ଯେ ଲୋକ ଆସିବେ ଦେଖିବା ପାଇଁ?
ନାଇଁ। ଆମର ଆଜ୍ଞା ଶୁଣନ୍ତୁ, ଆମେ କେବଳ ନାଟକ ଷ୍ଟୋରିଟାକୁ ଜଗାଉ। ନାଟକ ପାଇଁ ଆମେ ହିଁ ବଞ୍ଚିଛୁ। ଆଉ ଯେକୌଣସି କଳାକାର ଏଇଠି ଛୋଟ ହଉ ବଡ଼ ହଉ ରୁହନ୍ତୁ, କେବଳ ନାଟକ ପାଇଁ ସେମାନେ ବଞ୍ଚନ୍ତି। ଏଠୁ ଯିବା ପରେ ସେମାନେ ବଡ଼ ପାର୍ଟିରେ ବି ଚାକିରି କରୁଛନ୍ତି, ବଡ଼ ବଡ଼ କଳାକାର ହେଇପାରୁଛନ୍ତି। ତେଣୁକରି ଆମେ ଦର୍ଶକମାନଙ୍କୁ ପୋଷେଇଲା ଭଳିଆ, ମନୋରଞ୍ଜନ ପାଇଁ, ଦର୍ଶକମାନଙ୍କ ହୃଦୟ ଛୁଇଁଲା ଭଳିଆ ଆମେ କେବଳ ନାଟକ ସକାଶେ ହିଁ ବଞ୍ଚିଛୁ।
ପର କ୍ୟାମ୍ପ କୋଉଠିକି ଯାଉଛନ୍ତି?
ଆ ପର କ୍ୟାମ୍ପ ଆଜ୍ଞା, ଏଠି ଆମର ଜାଗାଟା ଚକେଇଶାଣି ସରିବା ପରେ 28 ତାରିଖରୁ ହେଉଛି ହରିଚନ୍ଦନପୁର ପାଖରେ ଗୋଟାଏ ଜାଗା, ରେବଣା ପଳାଶପଳା।